ନମସ୍କାର ବନ୍ଧୁଗଣ, ଇନ୍ଦୁମତୀ ମିଡ଼ିଆର ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ଆଜି ଶକ୍ତିପୀଠେ ବିଶ୍ରାମ। ମଣ୍ଡପରେ ମୃଣ୍ମୟୀ ଦେବୀଙ୍କ ନବମୀ ପୂଜା। ମାଙ୍କୁ ଦର୍ଶନ କରିବାକୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପାର୍ବଣ ପାଇଁ ଉତ୍ସବ ମୁଖର ଘଟଗାଁ ମା ତାରିଣୀଙ୍କ ପୀଠ। ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ। ଡିସେମ୍ବର 16ରେ ହେବ ହାଇସ୍କୁଲ ହିନ୍ଦୀ ଓ ସଂସ୍କୃତ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ଟିଜିଟି ନିଯୁକ୍ତିର ପୁନର୍ପରୀକ୍ଷା। ଏନେଇ ଆୟୋଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ବଙ୍ଗୋପସାଗରରେ ଘନୀଭୂତ ହେଉଛି ସାମୁଦ୍ରିକ ଝଡ଼। ଓଡ଼ିଶାକୁ ଭୟ ନାହିଁ, କେବଳ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ରାଷ୍ଟ୍ରଦୂତ ପ୍ରତ୍ୟାବର୍ତ୍ତନ ମାମଲା, ଜୟଶଙ୍କର କହିଲେ, କାନାଡା କୂଟନୀତିଜ୍ଞଙ୍କର ଭାରତୀୟ ବ୍ୟାପାରରେ ହସ୍ତକ୍ଷେପ ଚିନ୍ତାର ବିଷୟ ଥିଲା। ଇସ୍ରାଏଲ ଟ୍ୟାଙ୍କ ମିସ୍ ଫାୟାର କରିବା ଯୋଗୁଁ ଇଜିପ୍ଟର ସୈନ୍ୟ ପୋଷ୍ଟ ଧ୍ୱଂସ, ଦୁଃଖ ପ୍ରକାଶ କଲା ଆଇଡିଏଫ୍। ଗାଜା, ସିରିଆ, ୱେଷ୍ଟ ବ୍ୟାଙ୍କକୁ ଟାର୍ଗେଟ କରୁଛି ଇସ୍ରାଏଲ। ଘର ଛାଡ଼ିଲେ 23 ଲକ୍ଷ ଲୋକ। ରାଜସ୍ଥାନ କଂଗ୍ରେସ ଦ୍ୱିତୀୟ ପର୍ଯ୍ୟାୟରେ 43 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା। ଛତିଶଗଡ଼ରେ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କଲା ଦଳ। ଅପରେସନ ଅଜୟ, 143 ଯାତ୍ରୀ ଧରି ଇସ୍ରାଏଲରୁ ଉଡ଼ାଣ ଭରିଲା ଭାରତୀୟ ବିମାନ। ପୁଣି ରକ୍ତରଞ୍ଜିତ ହେଲା ଛତର ଯାତ୍ରା, ବିଶ୍ୱାସ ନାଁରେ ପଡ଼ିଲା ହଜାର ହଜାର ବଳି। ଏଥର ଚାରିଧାମ ଯାତ୍ରାରେ ଏକ ନୂତନ ରେକର୍ଡ ହେଲା ସ୍ଥାପନ। 50 ଲକ୍ଷରୁ ଅଧିକ ଭକ୍ତ ଅର୍ଥାତ୍ ତୀର୍ଥଯାତ୍ରୀମାନେ ଚାରିଧାମ ଯାତ୍ରାରେ ପହଞ୍ଚିଲେ। ଦୀପାବଳି ପୂର୍ବରୁ ଦିଲ୍ଲୀରେ ଅତି ଖରାପ ସ୍ତରକୁ ଗଲା ବାୟୁମାନ, ଏକ୍ୟୁଆଇ 300 ଟପିଲା। ଗାଜାରେ ବଢ଼ୁଥିବା ସଙ୍କଟର ମୁକାବିଲା ପାଇଁ ଭାରତ ଗାଜାବାସୀଙ୍କୁ ସାହାଯ୍ୟର ହାତ ବଢ଼ାଇଲା। ଭାରତୀୟ ବାୟୁସେନାର ସି-17 ବିମାନରେ ପାଖାପାଖି 6.5 ଟନ୍ ଚିକିତ୍ସା ସହାୟତା ଓ 32 ଟନ୍ ରିଲିଫ ସାମଗ୍ରୀ ପଠାଗଲା। ଚଳିତ ବିଶ୍ୱକପ୍ ଲିଗ୍ ମ୍ୟାଚରେ କ୍ରମାଗତ ପଞ୍ଚମ ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଲା ଭାରତ। ସାମିଙ୍କୁ ମିଳିଲା ପ୍ଲେୟର ଅଫ୍ the match. ସାମିଙ୍କ ବିଶ୍ୱ ରେକର୍ଡ, ବିଶ୍ୱକପରେ ଦ୍ୱିତୀୟ ଥର ପାଇଁ ହାସଲ କଲେ 5ଟି ୱିକେଟ୍। 2000 ରନ୍ କରିବାରେ ଶୁଭମାନ ଗିଲ୍ ହେଲେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍, ପଛରେ ପଡ଼ିଲେ ବାବର ଆଜମ। ଆଜି ଚେପକର ଚିଦାମ୍ବରମ ଷ୍ଟାଡିୟମରେ ଚଳିତ ବିଶ୍ୱକପ୍ ଲିଗ୍ ମ୍ୟାଚରେ ପାକିସ୍ତାନ ଓ ଆଫଗାନିସ୍ତାନ ହେବେ ମୁହାଁମୁହିଁ। ଲଗାତାର ଦୁଇ ପରାଜୟ, ଭାରତ ଅଷ୍ଟ୍ରେଲିଆ ପରେ ବାବର ଆଜମଙ୍କ ନେତୃତ୍ୱାଧୀନ ପାକିସ୍ତାନ ଲାଗି ସେମିଫାଇନାଲରେ ସ୍ଥାନ ଉଜ୍ଜୀବିତ ରଖିବା ପାଇଁ ଏହି ମ୍ୟାଚ୍ ଜିତିବା ହେବ ଗୁରୁତ୍ୱପୂର୍ଣ୍ଣ। ଜୟ ଜଗନ୍ନାଥ, ଧନ୍ୟବାଦ।